ଟଙ୍କିଆ ନୋଟ୍। ଏପ୍ରିଲ 2026ରୁ ଆଉ ଚଳିବନି 500 ନୋଟ୍। ପାଖରେ 500 ଟଙ୍କିଆ ରଖିଲେ ନାମ ନେବେ। 2000 ଟଙ୍କା ଭଳି 500 ଟଙ୍କିଆରେ ବି ଧୋକା। ହେ ଭଗବାନ, ଏବେ କ'ଣ ହବ? ମୁଣ୍ଡ ଆଉ କାମ କରୁନି। ଆଜ୍ଞା, ଆପଣଙ୍କ ମୋବାଇଲକୁ ଏ ଖବର ଆସୁଛି ନା ନାହିଁ? ଏ ଖବର ଶୁଣିଲା ପରେ ମୁଣ୍ଡ ମୋର ଗୁଣ୍ଡ ହେଇଗଲାଣି। ତାହେଲେ ମୁଁ ଯୋଉ ଚିନି ଡବା, ଚାଉଳ ଡବା, ମସଲା ଡବାରେ ଯୋଉ ପଇସା ରଖିଛି, ସିଏ କ'ଣ ହବ? ସ୍ୱାମୀଙ୍କଠୁ କେଡ଼େ କଷ୍ଟରେ ଲୁଚେଇ ଆମେ ଗୃହିଣୀମାନେ ପଇସା ରଖୁଛୁ, ସେ କଥା ଆମେ ଜାଣିଛୁ। ଏମିତିରେ 2000 ଟଙ୍କା, 1000 ଟଙ୍କା ଯିବାର ଦୁଃଖ ଏପର୍ଯ୍ୟନ୍ତ ମନରୁ ଲିଭିନି। ଏବେ 500 ଟଙ୍କା ଯିବାର ଦୁଃଖ ଶୁଣିଲେ ମନ କେମିତି ଥୟ ଧରି ରହିବ କହୁନାହାନ୍ତି? ମଲା, ଏବେ ସବୁଠୁ ବଡ଼ ନୋଟ୍ ହେଉଛି ବା 500 ଟଙ୍କିଆ ନୋଟ୍ ମାନଙ୍କର ମୁରବୀ ସେ। ଏଟିଏମ୍ରେ ପୁଣି ଅଧିକ 500 ଟଙ୍କିଆ ନୋଟ୍ ହିଁ ବାହାରୁଛି। ବଡ଼ ନୋଟ୍ ହିସାବରେ ଏଇ ନୋଟ୍ର ସବୁଠୁ ଅଧିକ ବ୍ୟବହାର। ଏବେ ପୁଣି କ'ଣ ବ୍ୟାଙ୍କ ଆଗରେ ଧାଡ଼ିରେ ଛିଡ଼ା ହେଇ ନୋଟ୍ ବଦଳାଇବାକୁ ପଡ଼ିବ? ପୁଣି ସେଇ ନିର୍ଯାତନା। ଏତେ କଷ୍ଟ କିଏ କରିବ ଲୋ ମା? ଜାନୁଆରୀ ତ ହେଇଗଲାଣି, ଚାହୁଁ ଚାହୁଁ ଏପ୍ରିଲ ଆସିଯିବ। ସତରେ କ'ଣ ଏଇ ବର୍ଷ ଏପ୍ରିଲ ମାସରୁ ଆଉ ଚଳିବନି 500 ଟଙ୍କିଆ ନୋଟ୍? କାହିଁକି ଏମିତି କରୁଛନ୍ତି ସରକାର ବା? ବଡ଼ ନୋଟ୍ ବୋଲି କେତେ ଯତନରେ ତାକୁ ମୁଁ ସାଇତିକି ରଖିଛି। ଏବେ କ'ଣ ହବ ସେସବୁ ନୋଟ୍ର? ଭାବୁଛି ସବୁ ପଇସା ସ୍ୱାମୀଙ୍କୁ ଦେଇ କ'ଣ ଗୋଟେ ବାଟ ବାହାର କରିବି ଆଉ କ'ଣ। ଆଜ୍ଞା ରୁହନ୍ତୁ ରୁହନ୍ତୁ, ସେ ଭୁଲ ଜମା କରନ୍ତୁନି। ଭାଉଜର କଥା ଶୁଣି ସିକ୍ରେଟ ପ୍ଲେସ୍ରୁ ନୋଟ୍ କାଢ଼ି ସ୍ୱାମୀଙ୍କୁ ଦବା ଦରକାର ନାହିଁ କି ବ୍ୟାଙ୍କକୁ ଯିବା ଜମା ଦରକାର ନାହିଁ। ମୁଁ ଏଇ ଭୁଲ କରିବାକୁ ଯାଉଥିଲି, କିନ୍ତୁ ରିଜର୍ଭ ବ୍ୟାଙ୍କ ଆରବିଆଇର ଲେଖା ପଢ଼ିଲା ପରେ ସତ କଥାଟା ଜଣାପଡ଼ିଲା। ମଲା, ମୁଁ ଜାଣିବି ମାନେ ଆପଣଙ୍କୁ ଜଣେଇବିନି? ଏମିତି କ'ଣ ହେଲାଣି ନା ହବ? ଶୁଣନ୍ତୁ ତାହେଲେ ମନ ଦେଇକି। 500 ଟଙ୍କିଆ ବନ୍ଦ ହେବା ଖବରଟା ପୁରା ଡହରା ଖବର। ଆଉ ସତ କଥାଟା ହେଲା, ଏବେ ସେମିତି କିଛି ନୋଟ ବନ୍ଦ ହେବାର ଯୋଜନା ନାହିଁ ବୋଲି କନଫର୍ମ ବି କରିଛନ୍ତି। ଏହା ସହ ସରକାରଙ୍କ ତରଫରୁ କୁହାଯାଇଛି କି ଏହା ଏକ ଗୁଜବ, ଏଥିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ କି ବ୍ୟସ୍ତ ହୁଅନ୍ତୁ ନାହିଁ। ଓହୋ, ଏତକ ଶୁଣିଲା ପରେ ଯାଇକି ମୋ ପିଣ୍ଡରେ ଟିକେ ପାଣ ପଶିଲା ହୋ। ନହେଲେ କୁହନ୍ତୁନି କୁହନ୍ତୁନି କି ଏ ନୂଆ ବର୍ଷ ଆରମ୍ଭରୁ ମଣିଷ ଟେନସନ୍ ହେଇଯାଇଥିଲା। ମନରେ କେତେ କଥା ଆଜ୍ଞା ଚାଲିଥିଲା। ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କ ପାଖରେ ଥିବା 500 ଟଙ୍କିଆ ନୋଟ୍ କେବଳ ଆପଣଙ୍କର। ଯୋଉଠି ଲୁଚେଇଛନ୍ତି ସେଇଠି ଥାଉ, ଦରକାର ହେଲେ ଆପଣଙ୍କ କାମରେ ଆସିବ। ଆଜ୍ଞା, ଏ ଖବର ଆସିବା ପରେ ମନରେ ଛନକା ପଶିବ ନା ନାହିଁ ଆପଣ ନିଜେ କହୁନାହାନ୍ତି। ସତ କହିବେ, ଆପଣଙ୍କର ମନେ ଠିକ୍ ଥିବ ଯେ 10 ବର୍ଷ ପୂର୍ବେ 2016ରେ ଯେବେ ଡିମନିଟାଇଜେସନ୍ ହେଇଥିଲା, ମାନେ ବିମୁଦ୍ରୀକରଣ ମ, ମନେ ପଡ଼ିଗଲା ନା ନାହିଁ? ସେ ସମୟରେ ଆଜ୍ଞା କି ଅବସ୍ଥା ଲୋ ମା, ଏଟିଏମ୍ ଆଗରେ ଘଣ୍ଟା ଘଣ୍ଟା ଲାଇନି, କାମ ଧନ୍ଦା ଛାଡ଼ି ବ୍ୟାଙ୍କରେ ସମସ୍ତେ ଡେରା ପକେଇଥିଲେ। ଖାଇବା ପିଇବା ଛାଡ଼ି ପିଲାଠୁ ବୁଢ଼ା ସମସ୍ତେ ଏଟିଏମ୍ ଆଗରେ ଘଣ୍ଟା ଘଣ୍ଟା ଲାଇନ୍ ଲଗେଇଲେ। କୁହନ୍ତୁନି କୁହନ୍ତୁନି, ସେ କଥା ଭାବିଲେ ମୁଣ୍ଡ ପୁରା ଟିଣ ହେଇଯାଉଛି। ହଁ ଆଜ୍ଞା, ତାପରେ ଯୋଉ ନୂଆ ନୋଟ ଆସିଲା ତାକୁ ଦେଖିକି ତ ମନ ଟିକେ ଖୁସି ହେଲା। ହେଲେ କ'ଣ ହବ, ସେ ଖୁସି ବି ବେଶୀ ଦିନ ରହିଲାନି। ପୁଣି କିଛି ବର୍ଷ ଯାଇଛି, 2023ରେ ମାର୍କେଟରୁ ଗାୟବ ହେଇଗଲା ଗୋଲାପୀ 2000 ଟଙ୍କିଆ ନୋଟ। ଆଜ୍ଞା, ଏବେ ଧରିଲେ ତ କଥା ସେଇଠି, ଯେମିତି 2000 ଟଙ୍କିଆ ନୋଟ ଧୋକା ଦେଇ ଚାଲିଗଲା, ସେମିତି 500 ଟଙ୍କିଆ ନୋଟ ଆଉ ପ୍ରତାରଣା ଦେବନି ତ? ସେଇଥିପାଇଁ ତ ସବୁ ଭୟ, ଆଉ କ'ଣ କହୁନାହାନ୍ତି ଆଜ୍ଞା। ଏବେ କ'ଣ ଖାଲି ଏଇ କଥା ଆସୁଛି? ୟା ପୂର୍ବରୁ ବି ଅଦିନିଆ ଝଡ଼ ପରି ମଝିରେ ମଝିରେ ଏଇ ଖବର ଆସୁଛି ଆଉ ମନ ଭିତରେ ଛନକା ପସେଇକି ଯାଉଛି। ୟାକୁ ନେଇ ଏତେ ଚିନ୍ତା ଯେ ଖାଲି କ'ଣ ଆଲୋଚନା ପଲ୍ଲୀରେ କି? ନାଇଁ ଆଜ୍ଞା, ପଲ୍ଲୀରୁ ଦିଲ୍ଲୀ ଯାଏଁ ଏହାକୁ ନେଇ ଆଲୋଚନା। ସେଇଥିପାଇଁ ପା ସଂସଦରେ ଏଇ କିଛି ମାସ ତଳେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏ ବାବଦରେ ଖୋଲିକି କହିଥିଲେ କି ଏବେ 500 ଟଙ୍କିଆ ନୋଟ୍ ବନ୍ଦ ହେବାର କୌଣସି ଯୋଜନା ନାହିଁ। ଆଉ ଏହା ବି କହିଥିଲେ କି ଏଟିଏମ୍ରେ 500 ଟଙ୍କିଆ ନୋଟ୍ ସହ 200 ଆଉ 100 ଟଙ୍କିଆ ନୋଟ୍ ବି ପର୍ଯ୍ୟାପ୍ତ ପରିମାଣରେ ମିଳିପାରିବ। ଆଉ ମନ୍ତ୍ରୀ କହିଲା ପରେ ଯାଇ ଟିକେ ମନଟା ମୋର ବୁଝିଥିଲା। ହେଲେ କ'ଣ ହବ, କଥାରେ ନାହିଁ, ଯାହା ପୁଅକୁ ସାପ କାମୁଡ଼ିଥିବ ସେ ପରା ପାଳ ଦୌଡ଼ି ଦେଖିଲେ ଡରିଯିବ। ତେଣୁ ନୋଟ ବନ୍ଦ କଥା ଉଠିଲା ମାନେ ଆଜ୍ଞା ଇଏ ହାଡ଼ ଭଙ୍ଗା ଶୀତରେ ବି ଦେହ ଝାଳେଇ ଯାଉଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଇଏ ସୋସିଆଲ ମିଡ଼ିଆ ଗୁଜବଠୁ ଦୂରେଇ ରୁହନ୍ତୁ।